ଯାଉଛୁ ପତିଦେବଙ୍କ ମାନେ କ'ଣ କର ପୁରା ଗାଁକୁ ଯାଉଛୁ। ତ ଫାଷ୍ଟ ତା ପୂର୍ବରୁ ମାଆଙ୍କୁ ବାପାଙ୍କୁ ନେଇକି ଯିବୁ, କିଛି ଗୋଟେ ଫଙ୍କସନ୍ ଅଛି, ତ ସେଥିପାଇଁ ଆଟେଣ୍ଡ କରିବୁ। ତ ଆପଣଙ୍କୁ ଫାଷ୍ଟ ଟାଇମ୍ ଦେଖେଇଦେବି, ମୋ ଶାଶୁଘର ଗାଁକୁ ଦେଖେଇଦେବି, କାହିଁକିନା ଆମେ ଗାଁରେ ରହୁନୁ, ତ ସେଥିପାଇଁ ଆପଣଙ୍କୁ ଆଜି ଗାଁ ବୁଲେଇଦେବା। ତ ଚାଲନ୍ତୁ ଫାଷ୍ଟ ଯିବା। ପାନି ପାନି ପାନିରେ କ'ଣ ଅଛି? ଫିସ୍। ଆଉ କ'ଣ? କ୍ରୋକୋଡାଇଲ୍। ତ ଏବେ ଚାଲ ଘରକୁ ଯିବା। ସ୍ୱସ୍ତି, କୋଉଠିକି ଯିବ? ଏଇ ଜୁମୁକୁ ରଖିଦିଅ। ହଁ, ତ ଚାଲ ଯିବା ସମସ୍ତେ। ତ ଆମେ ସବୁ ରେଡ଼ି ହେଇଯାଇଛୁ, ଚାଲନ୍ତୁ ଯିବା। ଏଇ ଜୁମୁକୁ ରଖିଦିଅ। କ'ଣ ହେଲା ଉପରେ ତଳେ? ଇଞ୍ଜିନ୍ ନାହିଁ। କ'ଣ ଖାଇବ? କ'ଣ ଇଞ୍ଜିନରେ ଖାଇବ? ସେ ଟ୍ରେନ ବସିକି ଖାଇବ।
ଏବେ ଆମେ ପହଞ୍ଚିଗଲୁ ଶାଶୁର ଘରେ। ତ ଏବେ ଏକୋଇଶିଆ ପ୍ରୋଗ୍ରାମ୍ ଗୋଟେ ଚାଲିଛି, ଫ୍ୟାମିଲିର ଅଛି, ତ ସେଥିପାଇଁ ସବୁ ଜିନିଷ ଡେକୋରେସନ୍ କରାଯାଇଛି। ତ ସବୁ ରିଲେଟିଭ୍ସ ଆସିଗଲେଣି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ଘର ଦେଖେଇଦେବି। ତ ଫାଷ୍ଟ ହେଉଛି ଏଣ୍ଟ୍ରି ଘର ଅଛି। ତ ଏଣ୍ଟ୍ରିରେ ବସିଲେ ଦୁଇଟା ଫ୍ୟାମିଲି, ମାନେ ଆମର ଘର ତ ଆଉ ତାପରେ ବଡ଼ ବାପାଙ୍କ ଘର। ତ ଏମିତି ଅଛି, ଦୁଇଟା ଫ୍ୟାମିଲି ଅଛି। ତ ଫାଷ୍ଟ ଚାଲନ୍ତୁ ଆମ ଘର ଦେଖେଇଦେବା। ତ ଇଏ ହେଉଛି ମୋର ନର୍ମାଲ୍ ରୁମ୍, ଏମିତି ଅଛି, ବାରଣ୍ଡା ଅଛି, ଦୁଇଟା ରୁମ୍ ଅଛି। ଆଉ ଇଏ ଏବେ ରହୁଛନ୍ତି ଆମ ଘରେ, ଏବେ ବର୍ଷେ 2 ବର୍ଷ ହେଇଗଲାଣି, ଫ୍ୟାମିଲି ଗୋଟେ ରହୁଛନ୍ତି। ତ ଏମିତି ଅଛି, ମାନେ ବହୁତ ପୁରୁଣା ଘର ଟିକେ ଏବେ, ତ ବାସ୍ ତାର ଟିକେ ରିନୋଭେଟ୍ କରିଦିଆଯାଇଛି। କିଚେନ୍ ଅଛି। ତ ଏମିତି ନର୍ମାଲ୍ ସିମ୍ପଲ୍ ରୁମ୍ ଅଛି। ତ ଏମିତି ରୁମ୍ ଅଛି, ଆଉ ଦୁଇଟା ରୁମ୍ ନୂଆ କରାଯାଇଥିଲା, ତ ଆଉ ଦୁଇଟା ଏମିତି।
ଏବେ ଆମେ ଘରେ ସବୁ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମ ଶାଶୁର ଘର। ଆଉ ମାନେ ଆକ୍ଚୁଆଲି ଏଠି କେହି ରହୁନାହାନ୍ତି, ମାନେ ଏବେ ବର୍ଷେ 2 ବର୍ଷ ହେଲାଣି ଜଣେ ରହୁଛନ୍ତି, ମାନେ ତାଙ୍କୁ ଦିଆଯାଇଛି, ନହେଲେ ସେ ଗାଁରେ କେହି ରହୁନଥିଲେ, ତ ଘର ସେମିତି ଖାଲି ପଡ଼ିଥିଲା। ତ ଏବେ ଚାଲନ୍ତୁ ଆଗ ଯିବା, ମା କହୁଛନ୍ତି ସେ ସବୁ ଘର ପୋଛାପୋଛି ସବୁ କରିବେ, ସେ ଭିତରେ ଚାଲନ୍ତୁ ଆମେ ଯିବା, ଛୋଟ ବେବିକୁ ଦେଖିକି ଆସିବା। ଓହୋ, କ'ଣ ପିଉଛ ତମେ କହିଲେ ସ୍ୱସ୍ତି?
ଆସ, ତମକୁ ଆଉ ଗୋଟେ ଦେଇଦେବା, ପ୍ୟାକେଟ୍ ବାଲା, ଆସ।
ପ୍ୟାକେଟ୍ ଦେବା, ଜୁସ୍ ଦେବା, ଏଇଟା ପିଇ ପାରିବନି ତମେ। ଚାଲ ଚାଲ, ଆସ, ଚାଲ ଚାଲ ସ୍ୱସ୍ତି। ହଁ, ଗ୍ଲାସଟା ଖାଲି। ଚାଲ ଚାଲ, ବେବିକୁ ଦେଖିବା ପାଇଁ, ବେବିକୁ। ଏଇ ଦେଖ, ଛୋଟ ବେବି, ଛୋଟ ବେବି, ଛୋଟ ବେବି କି?
ଟିକେ ଲୋକ ଦିଅ।
ହାତ ମାରିବନି, ହାତ ତମେ ଧୋଇ ହେଇନ, ହାତ ମାରିବନି, ନାଇଁ, ହାତ ମାରିବନି। ଫାର୍ଷ୍ଟ ଟାଇମ୍ ସେ ଦେଖୁଛି ଏତେ ଛୋଟ ବେବିଟାକୁ। ନମସ୍କାର। ଛୋଟ ବେବି।
ସ୍କୁଲ ଯାଉଛୁ ପରା? ଏକ୍ଜାମ ସରିଗଲାଣି କି?
ହଁ, ସବୁ ହଁ। ଛୋଟ ହେଇଛ। ନାଇଁ ନାଇଁ, ସ୍ୱସ୍ତି ମାମା ଛୋଟ ବେବିକୁ ଧରିଛି।
ଦେଖ।
ନାଇଁ ନାଇଁ ନାଇଁ। ମାମା, ମୁଣ୍ଡ ନାଇଁ, ମୁଣ୍ଡଠୁ ଧରନି। ହଁ, ତମେ ଟଚ୍ ବି କରନି। ହଁ। କ'ଣ ଖାଉଛ? ସେଉ। ଆସ ଆସ। ତମ ନାଁ କ'ଣ କହୁଥିଲ? ସ୍ୱର୍ଣ୍ଣମୟୀ। ଆଉ କ'ଣ ତମକୁ ଡାକୁଛନ୍ତି? ହୁଁ, ଆନି। ଓ ଆନି।
ଆଉ ଏଠି ଭୋଜି ଖାଇକି ସବୁ ଚିଲର ପାର୍ଟି ଏଠି ବସିଛନ୍ତି। ବହୁତ ଦିନ ପରେ ସବୁ ଦେଖା ହେଉଛନ୍ତି, ମାନେ ଫ୍ୟାମିଲି ବାଲା ସବୁ ବାହାରେ ରହୁଛନ୍ତି ନା, ତ ବହୁତ ଦିନ ପରେ।
ଏବେ ଆମକୁ ମିଳିଯାଇଛି କ'ଣ ତ ଅଜାସୁର ନା, ଅଜାସୁରଙ୍କ ଫଟୋ ହେଲା ତାଙ୍କ ଅଫିସର ଫେୟାରୱେଲ୍ ପାର୍ଟିର। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର। ତ ଚାଲନ୍ତୁ ଟିକେ ଦେଖିଦେବା ଆଉ ଚିହ୍ନିଦେବି ମୁଁ କିଏ ଅଜାସୁର। ମୁଁ ତ ଦେଖିନଥିଲି ଫଟୋରେ, ଆଜି ଚିହ୍ନିଦେବ। ଆଉ ଏଠି ଫେୟାରୱେଲ୍ ପାର୍ଟି ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଏକ୍ସାଇଜ୍ ଡିପାର୍ଟମେଣ୍ଟର 1966ରେ। ଆଉ ଏଇଠି ଅଛନ୍ତି ସେକେଣ୍ଡ ନା ସାଇଡ଼ ଏଇଠି। ଇଏ ହେଉଛନ୍ତି ଆମର ଅଜାସୁର, ମାନେ ପତିଦେବଙ୍କର ଜେଜେବାପା ହେଲା। ଇଏ ହେଉଛନ୍ତି। ହଁ, ଏମିତିରେ ଫଟୋରେ କେବେ ଦେଖିନଥିଲା।
ସବୁ ଜେଣ୍ଟସ୍ ଗୁଡ଼ା?
ନାଇଁ, ସବୁ ଜେଣ୍ଟସ୍ ହିଁ ସବୁ ଅଛନ୍ତି ନା। ତ ଫଟୋ ପୁରା ମାନେ 1966ରୁ, ମାନେ କେତେ ବର୍ଷ ପୁରୁଣା ହେଇଗଲାଣି ନା।
ଆଉ ମା କହିଲେ କ'ଣ ତ ସେ ଘରଟା ହେଉଛି କେତେରେ କହିଲେ? 55, ହଁ, 1955ରୁ। ହଁ, ଓହୋ, ଲେଖା ବି ହେଇଛି।
ପ୍ରତିଷ୍ଠା ଲେଖା।
ଘର ସ୍କୁଲ ହେଇଛି କି ଘର ବି ଲେଖା ହେଇଥିଲା। ଓହୋ, ତ ହଁ, ଇଏ ହେଉଛି ଆଉ ଡେକୋରେସନ୍ କରାହେଇଥିଲା ସେଇଟା ମାନେ ଘରେ ଚକୋଲେଟ୍ ଜରିରେ। କେତେ ସୁନ୍ଦର ଦେଖାଯାଉଛି ନା ନାଇଁ? ସେମିତିରେ ନାନୀ କରିଥିଲେ ନା କି? ହଁ, ସବୁ ଝିଅମାନେ ହିଁ ରଖିବା, ପୁଅ ପିଲାମାନେ ସବୁ ଭାଙ୍ଗିବେ, ଆଉ କିଛି ନାହିଁ। ଆଉ ହଁ, ତମେ ହିଁ ଭାଙ୍ଗିବ, ଆଉ କିଏ ଭାଙ୍ଗିବ? ଆଉ ଏଇଠି ସ୍ୱସ୍ତିକ ଶୋଇପଡ଼ିଛି। ଆଉ ଇଏ ପୁରା ଆଣ୍ଟିକ୍ ଆଲମାରି ପୁରା ଆମର ତିଜୋରି। ହଁ, ଆଉ ସେ ଭିତରେ ମାନେ ପୁରା ଏମିତି ସବୁ ମାନେ ଏମିତି ପୁରୁଣା ପୁରା ଯେମିତି ସବୁ 40-50 ବର୍ଷ ତଳର ଯେମିତି ଘର ପୁରା ସେମିତି ଆଉ।
ଏବେ ଆମେ ଘରକୁ ରିଟର୍ଣ୍ଣ କରିଯାଉଛୁ। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ବାଏ ବାଏ।